କାରରେ ଆସି ଚୋରି କରିଥିଲେ, ଭାଇରାଲ ଭୟରେ ଫେରାଇଲେ ଶାଢ଼ୀ। ଚୋରି କରିବାର ଅଭିନବ ତରିକା ଆଉ ଫେରାଇବାରେ ସବୁଠାରୁ ନିଆରା ଅନ୍ଦାଜ। ଶାଢ଼ୀ ନେଇଥିଲେ ଦାମୀ କାରରେ ଆଉ ଫେରାଇଲେ କୋରିଅର ସେବାରେ। ଅନୁଗୁଳ ବୟନିକା ସୋରୁମରୁ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କାର ଶାଢ଼ୀକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ଅଭିନବ ଉପାୟରେ ବୟନିକା ଦୋକାନରୁ ଶାଢ଼ୀ ଚୋରି କରିନେଇଥିଲେ ଆଉ ଏବେ କୋରିଅରରେ ଶାଢ଼ୀ ପଠାଇଲେ। ଲୋକଲଜ୍ଜା ଭୟରେ ଶାଢ଼ୀ ଫେରାଇଥିବା ଜଣାପଡ଼ିଛି। ଗତ ମାସ 11 ତାରିଖରେ ଅନୁଗୁଳ ବୟନିକା ଶାଢ଼ୀ ଦୋକାନରୁ 25 ଖଣ୍ଡ ଶାଢ଼ୀ, ଯାହାର ମୂଲ୍ୟ ଆନୁମାନିକ 7 ଲକ୍ଷରୁ ଅଧିକ ହେବ, କିଛି ମହିଳା ଦାମୀ କାରରେ ଆସି ଦୋକାନରୁ ଶାଢ଼ୀ ଚୋରି କରି ନେଇଥିଲେ। ଏ ଖବର ଗଣମାଧ୍ୟମ ଏବଂ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ସାଙ୍ଗକୁ ଅନୁଗୁଳ ପୋଲିସ ଖୋଲତାଡ଼ ଆରମ୍ଭ କରିଥିଲା। ଖବର ଗଣମାଧ୍ୟମରେ ବିଜୁଳି ବେଗରେ ମାଡ଼ି ଯାଇଥିଲା। ଶେଷରେ ଚୋର ଦଳ ଗିରଫ ଓ ଲୋକଲଜ୍ଜା ଭୟରେ ଦୋକାନୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଦୋକାନର ଠିକଣା ନେଇ କୋରିଅର ମାଧ୍ୟମରେ ଶାଢ଼ୀ ପଠାଇଛନ୍ତି। ଶାଢ଼ୀ ଫେରାଇଥିବାରୁ ମ୍ୟାନେଜର ଖୁସି ବ୍ୟକ୍ତ କରିଛନ୍ତି, ହେଲେ କହିଛନ୍ତି ଚୋର ବନ୍ଧା ହେବା ଦରକାର।